ସମ୍ବଲପୁରର ବହୁ ଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡ ମାମଲାର ଶୁଣାଣି ଜିଲ୍ଲା ଦୌରାଜଜ୍ କୋର୍ଟରେ ଆରମ୍ଭ ହୋଇଛି। ମୃତ ଜୟଶ୍ରୀ ମିଶ୍ରଙ୍କ ଝିଅ ବିଜୟିନୀ ମିଶ୍ର ପ୍ରଥମ ଟ୍ରାଏଲ୍ ଅବସରରେ କୋର୍ଟରେ ଉପସ୍ଥିତ ଥିଲେ। ଦୀର୍ଘ 10 ବର୍ଷ ଧରି ନିଜ ମାଆଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିବା ବିଜୟିନୀ ଟ୍ରାଏଲ୍ ଆରମ୍ଭ ହୋଇଥିବାରୁ ଆଶ୍ୱସ୍ତ ହୋଇଛନ୍ତି। 2011ରେ ଜୟଶ୍ରୀ ମିଶ୍ରଙ୍କୁ ହତ୍ୟା କରାଯାଇଥିଲା। ଆଉ ଝିଅ ବିଜୟିନୀଙ୍କ ଉଦ୍ୟମରେ 2019ରେ ଧରାପଡ଼ିଥିଲା ଅଭିଯୁକ୍ତ ବସନ୍ତ ପଣ୍ଡା। ଏହି ଘଟଣାରେ 42 ଜଣ ସାକ୍ଷୀ ଥିବା କହିଛନ୍ତି ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର। ସମ୍ବଲପୁର ବହୁ ଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡ ମାମଲାର ଶୁଣାଣି ଜିଲ୍ଲା ଦୌରାଜଜ୍ କୋର୍ଟରେ ଆରମ୍ଭ ହୋଇଛି। ମୃତ ଜୟଶ୍ରୀ ମିଶ୍ରଙ୍କ ଝିଅ ବିଜୟିନୀ ମିଶ୍ର ପ୍ରଥମ ଟ୍ରାଏଲ୍ ଅବସରରେ କୋର୍ଟରେ ଉପସ୍ଥିତ ଥିଲେ। ଦୀର୍ଘ 10 ବର୍ଷ ଧରି ନିଜ ମାଆଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିବା ବିଜୟିନୀ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହୋଇଛି, ସେତେବେଳେ ସେ ଆଶ୍ୱସ୍ତ ହୋଇଛନ୍ତି।
2011ରୁ ଆଜି ଗୋଟେ ଡେଟ୍ ଏମିତି ଆମ ଲାଇଫରେ ଆସିଲା, ସେଟା ଆମକୁ ବହୁତ ମାନେ ରିଲାକ୍ସେସନ୍ ଦେଇଛି, କାହିଁକିନା 2011 ତ କେସ୍ ଚାଲୁଥିଲା, ଏବେ ଏଇ କେସ୍ଟା ଅଦାଲତରେ ଚାଲିଲା, ଆମକୁ କୋର୍ଟରୁ ସମନ ଆସିଥିଲା। ତ ଆଜି ମୋର ପ୍ରଥମ ପେଶୀ ଥିଲା। ତ ଟ୍ରାଏଲ୍ ଏତିକି ଦିନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ଆଉ ମୋର ଆଗରୁ ବି ମାନ୍ୟବର କୋର୍ଟ ଉପରେ ମୋର ଆସ୍ଥା ଥିଲା, ଏବେ ବି ମୋର କୋର୍ଟ ଉପରେ ଆସ୍ଥା ଅଛି। ଆଉ ମୁଁ ହୃଦୟଙ୍ଗମ କରୁଛି କୋର୍ଟ ହିଁ ଗୋଟେ ସଂସ୍ଥା ଯିଏ ମୋତେ ନ୍ୟାୟ ଦେଇପାରିବ।
ST case number 21/15/2020-21 ସେ କେସ୍ ହେ। ଆଉ ହେଥିରେ 42ଟା ପ୍ରୋସିକ୍ୟୁସନ୍ ୱିଟନେସ୍ ଅଛନ୍। ସେଠୁ ଆଜି ପ୍ରୋସିକ୍ୟୁସନ୍ ନମ୍ବର 1 ସେ ଯେ ଇନଫର୍ମେଣ୍ଟ କମ୍ପ୍ଲେନ୍ ଯେନ୍ କରିଛନ୍, ତାଙ୍କର ଝିଅ ବିଜୟିନୀ ମିଶ୍ରଙ୍କ ଆଜି ସାକ୍ଷୀ ଦିଆହେଲା କୋର୍ଟରେ। ଆମେ ଆଉ ବାକି 42 ଜଣ, 41 ଜଣ ବାକି ଅଛନ୍, ତାଙ୍କର ବି ଧୀରେ ଧୀରେ କରି ନିଆହେବ।